ଆଇରେ ବାବି, ଦେଖନ୍ତୁ, ବିଡ଼ି ଖାଇକି ମୋରି ଦୋକାନରେ ପକଉଛନ୍ତି। ମାନେ ଆଉ ଭିଡ଼ ଟାଇମରେ ଯାଉ, ମୋର ଦୁଇ ଭାଇ ମୋତେ ଆଜି ବହୁତ ସପୋର୍ଟ କରିଥିଲେ। ଭାଇ, ତମ ନାଁଟା ଟିକେ କହିଦିଅ।
ଟାଇଗର।
ଟାଇଗର ମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ଆପଣମାନେ ଯେମିତି ଜାଣିଥିଲେ, ତ ବର୍ଷା ତ ବହୁତ ଜୋର ହେଇଥିଲା ଆଉ ଆମେମାନେ ଯାହା ବି ହଇରାଣ ହେଇଥିଲୁ। ତ ବର୍ତ୍ତମାନ ଆଜି କିନ୍ତୁ ବର୍ଷା ହେଉନାହିଁ। ତ ଦେଖନ୍ତୁ, ଜଣାପଡ଼ୁଥିବ ଗଛ ଗୁଡ଼ା ରହୁଛି ଆଉ କେଉଁଠୁ ଖରା ଦେଖାଯିବ, ଜୁମ୍ କଲେ ବି ଜଣାପଡ଼ିବନି। ତ ବର୍ତ୍ତମାନ ଆଜି କିନ୍ତୁ ଖରା ହେଉନାହିଁ। ଆଜି ଯେହେତୁ ସଣ୍ଡେ ଅଛି ବୋଧେ, ସେଇପାଇଁ ମୋତେ ଭଗବାନଙ୍କର ଆଶୀର୍ବାଦ ପାଇଁ ବୋଧେ ଆଜି ବର୍ଷା ହେଉନାହିଁ। କିନ୍ତୁ ଆସନ୍ତାକାଲି ବର୍ଷା ଯେହେତୁ ନ ହେଇନଥିଲା, ତ ବେପାର ବି ତ ଆପଣମାନଙ୍କୁ ଯେମିତିଆ କହିଥିଲି ଯେ ବେପାର ବି ଆମର ସମସ୍ତଙ୍କର ପୁରା ମସ୍ତ ହେଇଥିଲା। ତ ବର୍ତ୍ତମାନ ମୁଁ ଘର ପାଖରେ ଅଛି। ଦେଖନ୍ତୁ, ଆଜି କାମ ଯାହା ହେଇଥିଲା, ଆଜି ହେଉଛି ମେଟାଲିଂ ହେଇଯାଇଥିଲା। ଏଇ ସବୁ ଯେଉଁ ଗ୍ରେଡ୍ ବିମ୍ ପଡ଼ିବ ନା, ଯେହେତୁ ସେଥିପାଇଁ ମେଟାଲିଂ ହେଇ ଆସିଛି ସବୁଗୁଡ଼ା। ମୁଁ ଏଠି ଭିଡ଼ିଓ କରୁଛି କିଛିଟା ହେଉଛି ମାନେ ବଡ଼ ବଡ଼ିଆ ପିଲାଙ୍କର ଯେମିତି ଗୋଟେ କଥା ନାହିଁ, ତ ମୁଁ ସେଇଥିପାଇଁ ସିଏ ହସୁଛନ୍ତି, ମାନେ ମୋର ବଡ଼ ହେଇମାନେ। ତ ଦେଖନ୍ତୁ, ସେଇଠି ତାସ ଖେଳୁଛନ୍ତି, ସିଏ ହସୁଛନ୍ତି। ମାନେ ଭଗବାନ କାହାକୁ କେମିତିଆ ଦିଅନ୍ତି ଜାଣିନ। କିନ୍ତୁ ଆମର 4ଟା ହେଇଗଲା, ଆମେ ଆମ କାମରେ ଯାଏ। କିନ୍ତୁ କେଉଁମାନେ କିଛିଟା ପିଲାଙ୍କର, ମାନେ ତାଙ୍କୁ ମୁଁ କହୁନି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, କିଛିଟା ପିଲାମାନଙ୍କର ହେଉଛି ତାଙ୍କର ହେଉଛି ଲାଇଫ୍ ହେଉଛି ତାଙ୍କର ତାସ ଖେଳିକି କିଏ ମଜାମସ୍ତି କରିକି ଯାଉଛନ୍ତି। ତ ଆମର ଭାଇମାନେ ଦେଖନ୍ତୁ, ଯାଉ ଭାଗ୍ୟ ଆମର କାହିଁ। ଭାଇ, ଯାହା ହଉ ତମ ଲାଇଫ୍ ଜୀବନ ତମର ଧନ୍ୟ କରୁଛି, କିନ୍ତୁ ଆମର ଖଟି ଖଟି ଜୀବନ ଯାଉଛି। ଯାହା ହଉ, ଏଇ ଯେ ଭିଡ଼ିଓଟା ମୁଁ ଜାଣିଛି ଭାଇରାଲ ହେଇଯିବ। କ୍ୟାମେରା ଦେଖି ସେ ଲୁଚି ହେଉଛନ୍ତି। ଏଇ ଯିଏ କହିଛନ୍ତି ଆମର ଭିଡ଼ିଓ କଲାଣି, କେହି ମୁହଁ ସେଇ ପାଇଁ ଦେଖାଉନାହାନ୍ତି। କେବେ କେଜାଣି ଆମର ବି ଲାଇଫ୍ ଆସିବ। ଯାଉ, ସିଏ ତାଙ୍କ ଲାଇଫ୍ର ବିନ୍ଦାସ, ଆମ ଲାଇଫ୍ର ବିନ୍ଦାସ। ମୁଁ ଯଦି ସେ ଲାଇଫ୍ର ଯିଏ ହେଇଥାନ୍ତି, ମୋ ଲାଇଫ୍ର କଦାପି ଯେ ମୋ ଏଇ ସ୍ୱପ୍ନଟା ହେଉଛି, ମୁଁ ସ୍ୱପ୍ନ ଦେଖୁଛି, କଦାପି ସ୍ୱପ୍ନ ମୁଁ ପୂରଣ କରିପାରିନଥାନ୍ତି। ଯାହା ବି ହେଉନା କାହିଁକି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବହୁତ ଲେଟ୍ ହେଲାଣି। ଦେଖନ୍ତୁ, ଟାଇମ୍ 4ଟା 9। ବର୍ତ୍ତମାନ ମୁଁ ଦୋକାନ ପାଇଁ ପୁରା ରେଡ଼ି ହେଇଗଲିଣି। ମୁଁ ଦୋକାନ ପାଖକୁ ଯାଉଛି, ଭଗବାନଙ୍କୁ ଡାକୁଛି ଯେମିତି ଆଜି ବି ଟିକେ ବହୁତ ଭଲ ବେପାର ହଉ, ହେଲେ ସିନା ମୁଁ ଏଠି ମାନେ ମିସ୍ତ୍ରୀମାନଙ୍କର ମଜୁରୀ କ୍ଲିୟର କରିବି। ତ କେହି ବି ଭିଡ଼ିଓ ସ୍କିପ୍ କରିବେନି, ମୁଁ ଏକାଥରେ ଯାଇକି ଦୋକାନ ପାଖରେ ଯାଇକି ଦେଖା କରିକି କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ପାଖରେ ଆସିକି ପହଞ୍ଚି ଗଲିଣି। ଆଉ ଏଠିକି ଆସିକି ପହଞ୍ଚିଗଲେ
ପଡି ନାହିଁ, ଆମରି ଭଳିଆ କେ ରାଣ୍ଡୁଆ ପାଇଯିବ।
ତ ମାନେ ଦୋକାନ ଗୋଟେ ମାନେ ଆମକୁ ଏତେ ଖୁସି ଲାଗେ କ'ଣ ପାଇଁ ଜାଣିଛନ୍ତି? ତ ମାନେ ଘରେ ବି ଆମେ ଯେତେ ବି ଦୁଃଖରେ ଥିଲେ ବି, କିନ୍ତୁ ଦୋକାନ ଆମର ଗୋଟେ ପରିବାର। ପରିବାର ଭିତରେ ଆମେ ଆସିକି ପହଞ୍ଚିଗଲେ ଯେ ଏତେ ଖୁସି ଗୋଟେ ଲାଗେ। ତ ସାଙ୍ଗମାନେ, ବହୁତ ଟାଇମ୍ ବି ବର୍ତ୍ତମାନ ହେଲାଣି। ତ ଦୋକାନ ପାଖରେ ଯାଇକି ଆମେ ଦୋକାନଟା ଆମେ ଖୋଲି ଦେଇ ସାରେ, ତାପରେ ଆମେ ବହୁତ ସାରା କଥା ହେବା। ମୁଁ ଦୋକାନ ଖୋଲି ଦେଇଥିଲି, ଦେଖନ୍ତୁ, ଦୋକାନ ବର୍ତ୍ତମାନ ଖୋଲି ଦେଇଛି। କିନ୍ତୁ ମୁଁ ସେପଟେ ଟିକେ ଯାଇଥିଲି, ତ ଭାଇମାନଙ୍କ ସହିତ ଟିକେ କଥା ହେଉଥିଲି। କିନ୍ତୁ ସାଙ୍ଗମାନେ, ଆଉ ଗୋଟେ ମଜା ଜିନିଷ ଜାଣିଛନ୍ତି ତ, ମୁଁ ରାତିରେ ତ ଦୋକାନ ଏଇଠି ଆମେ ଯେମିତି ବନ୍ଦ କରିକି ଆଣିକି ସବୁ ଆମେ ଏଇ ଜାଗାରେ ରଖିଦିଏ, ମାନେ ଏଇ ରୋଡ଼ଟାରେ ଆମେ ଦୋକାନ ରଖିଦିଏ। କିନ୍ତୁ ହେଲେ ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ତ ସବୁ ଦୋକାନରେ କଭର୍ ଅଛି ଯେତିକି ସାରା ଦୋକାନ, କିନ୍ତୁ ମୋ ଠେଲା ଗାଡ଼ିରେ ହେଉଛି କଭର୍ ନାହିଁ। ଯେହେତୁ ଲୋକ ରାତିରେ ଆସିକି ମାନେ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ। ଆଇରେ ବାବି, ଦେଖନ୍ତୁ, ବିଡ଼ି ଖାଇକି ମୋରି ଦୋକାନରେ ପକଉଛନ୍ତି। ମାନେ ଆଉ କିଛି ମିଳିଲାନି, ହଁ ଅଲଗା କିଛି ଗୋଟେ ପଡ଼ିଥିଲା, ହଁ ଯାଉ ଟିକେ ଏଇ ଦୋକାନରେ ହେଉଛି ପଡ଼ିଛି, କିନ୍ତୁ ଲାଷ୍ଟକୁ ବିଡ଼ି ହିଁ ଖାଇକି ପକେଇଲା ତାହେଲେ। ଓହୋ, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଣିକି ଗାଡ଼ି ଏପଟ ସାଇଡ଼ରେ ଲଗେଇ ଦେଇ ସାରିଲିଣି, କିନ୍ତୁ ବେଶୀ ଟେନସନ୍ ଆସିଲାଣି, ବର୍ଷା ପୁଣି ଆସିଲାଣି। ମୁଁ ଭାବିଥିଲି ଆଜି ବର୍ଷା ହବନି, କିନ୍ତୁ ବର୍ଷା ଆସିଲାଣି। ସନୁ, ଆଜି ବର୍ଷା ହବ କି?
ହବ ତ ଲାଗୁଛି, ଆଉ କଣ କରିବା।
ହେଲେ ପୁରା ବେପାର।
ସେଦିନ କେମିତିଆ ବର୍ଷାରେ କେମିତି କଣ ହେଲା?
କୁହନା, ମୁଁ ତ ପୁରା ଅଧା ଭାସୁଥିଲି।
ମାନେ ଆକ୍ଚୁଆଲି ଅସୁବିଧା କ'ଣ ଜାଣିଛନ୍ତି ନା? ତ ଯେହେତୁ ଆମେ ଡ୍ରେନ୍ ସାଇଡ୍ ରହି, ଦେଖନ୍ତୁ, ଡ୍ରେନ୍ଟା ଏଇଟା ରହୁଛି, ଡ୍ରେନ୍ ସାଇଡ୍ର ଆମ ଦୋକାନ ନା ତ।
ଆମେ ଆଉ ଦୋକାନ କିଣିକି ନେଇକି କରିପାରିବା ନା, ରାସ୍ତା କଡ଼ରେ କରିବା ଆଉ କଣ କରିବା?
ସିଏ ତ ଠିକ କଥା, କିନ୍ତୁ ଫିର ବି ଯେତେବେଳେ ଡ୍ରେନ୍ ପାଣି ଫୁଲ ହେଇଯାଉଛି, ତ ପାଣି ତ ଅଟୋମେଟିକ ହଉଛି ରାସ୍ତାକୁ ଆସିବ ନା। ତ ସେଇ ଲାଗି ହଉଛି ସନୁ ହଉଛୁ ସେ ଡ୍ରେନ୍ ପାଣି ପିଇ ଦେଇଥିଲୁ ନା।
ଚନ୍ଦନ।
ଓହୋ, ଚନ୍ଦନ ତା କଷ୍ଟମର ଆଗରେ ପୁରା ବେଜିତ। ତ ଦେଖନ୍ତୁ, ମୋ ସ୍ପିକରଟା ନେଇ ଆସିଛି, ଟିକେ ଚାର୍ଜ ଟିକେ ବସେଇଦବା। ଆଜି ମାର୍କେଟରେ ଏତେ ଲୋକ ନାହାନ୍ତି, ଯେହେତୁ କ୍ରିକେଟ ଖେଳ ବି ରହୁଛି ନା। ଟୁଟୁ ଭାଇ, ଟିକେ ଚାର୍ଜ ବସେଇ ଦିଅ। ତମେ ଆଜି ରବିବାର କେମିତି ଆଜି ଦୋକାନ ଖୋଲି ଦେଇଛ? ହାଁ?
10-15।
ଆସିଛ।
ମିସ୍ତ୍ରୀ ଲାଗିଯିବେ। ରବିବାର ଖୋଲୁଛ ଆଉ ବାବୁ 300 ବଢାଅ। ରବିବାରରେ 10 ଟଙ୍କା ଦିଅ, ଉପରବେଳା ଖୋଲୁଛ।
ମାନେ ଆଜି ସଣ୍ଡେରେ ବି ଭାଇ କେଇ ଦିନ ଦୋକାନ ଖୋଲନ୍ତିନି, କିନ୍ତୁ ଯେହେତୁ ଏବେ ଟିକେ ବୋଧେ ତାଙ୍କର ବି ବୋଧେ ମୋ ଭଳିଆ ପରିସ୍ଥିତି ଖରାପ ବୋଧେ, ତ ସଣ୍ଡେରେ ବି ଆସିକି ଭାଇ, ଓହୋ, ଭାଇ ପଡ଼ିଗଲେଣି। ତ ମୁଁ ସାଙ୍ଗମାନେ ପାଣିଟା ପୁରେଇ ନେଇଯାଇ। ତ ଟାଇମ୍ ଦେଖନ୍ତୁ, ମାନେ ସମୟ ପୁରା ଅନ୍ଧାର ହେଇ ଆସିଲାଣି, ବର୍ଷାଟା ପକେଇବ ବୋଧେ ଆଜି। ଦେଖିବା, ସବୁ ଭଗବାନ ଉପରେ ଡିପେଣ୍ଡ କରେ। ତ ପାଣିଟା ବସେଇ ଦେଇ ସାରେ, ତାପରେ ଆମେ ବହୁତ ସାରା ପୁଣି କଥା ହବା।
ତ ଦେଖିପାରୁଥିବେ, ତ ଡିକେ ଭାଇ ଦୋକାନ ବହୁତ ଭିଡ଼ ଥିଲା, ତ ଏବେ ଫାଙ୍କା ହେଇଛି। ସେତେବେଳେ ଭିଡ଼ିଓ ବନେଇବା ପାଇଁ ଆମକୁ ଟାଇମ୍ ମିଳୁନଥିଲା, ତ ଏବେ ଫାଙ୍କା ହେଇ ଭିଡ଼ିଓ ବନଉଛୁ। ତ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା, ତ ଆଜି ଟିକେ ଫାଙ୍କା ହେଇଛି। ଟାଇମ୍ ହେଇଛି, ତ ଟାଇମ୍ ତ ଏବେ ଦେଖିନାହିଁ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସବୁ ଦୋକାନ ବନ୍ଦ ହେଇଗଲାଣି।
ଫାଇନାଲି ଆମେ ଡିକେ ଭାଇ ପାଖରେ ପହଞ୍ଚିଗଲେ, ଗାଣ୍ଡି ମାରିକି ଖାଇବା।
ତ ବର୍ତ୍ତମାନ ହଉଛି ମୋ ଦୋକାନ ଦେଖିପାରୁଥିବେ ଫାଙ୍କା ହେଇଛି। ତ ମାନେ ଆଜି ବି ସଣ୍ଡେର ମାନେ ଏତେ ଭିଡ଼ ହେଇଯିବ ବୋଲି ମୁଁ ବି କଦାପି ଟୋଟାଲି ମାନେ ମୁଁ ଭାବିନଥିଲି। ତ ବାସ୍ ଆପଣଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ତ ବେପାର ଯାଉ ଠିକ ଠାକ ଚାଲିଛି। ଦେଖିପାରୁଥିବେ, ମକା ଟୋଟାଲି ବର୍ତ୍ତମାନ ସରିଯାଇଛି। ତ ଆଜି ପୁରା ଦେଖନ୍ତୁ, ପୁରା କାଣ୍ଡି ହେଇଛି ଚୋପା। ଆଉ ସାଙ୍ଗମାନେ, ଆଜି ମୋତେ ବହୁତ ଖୁସି ଗୋଟେ ଲାଗୁଛି, ଯାଉ ମାନେ ଭିଡ଼ ଟାଇମରେ ଯାଉ ମୋର ଦୁଇ ଭାଇ ମୋତେ ଆଜି ବହୁତ ସପୋର୍ଟ କରିଥିଲେ। ଭାଇ, ତମ ନାଁଟା ଟିକେ କହିଦିଅ।
ଟାଇଗର।
ଟାଇଗର, ମାନେ ସତର ମାନେ ବାଘ ଯେଉଁ ସେଇ ବାଘ ନା କିଏ?
ବାସ୍ ବାସ୍ ବାସ୍।
ଆରେ ତମେ ତ କିନ୍ତୁ ବାଘ ଭଳିଆ ଲାଗୁନ, ପୁରା ସିମ୍ପଲ ପିଲା ଭଳିଆ ଲାଗୁଛ। ତ ଭାଇଙ୍କ ସହିତ ଆଉ ଜଣେ ଭାଇ ଆମର ଆସିଥିଲେ। ଭାଇ, ତମ ନାଁଟା କଣ?
ବାବୁ।
ବାବୁ, ବାବୁ ଭାଇ ଆଉ ଆମର ଟାଇଗର ଭାଇ ଦୁଇ ଜଣ କିନ୍ତୁ ଆଜି ବହୁତ ମତେ ସପୋର୍ଟ କରିଥିଲେ। ଯେତିକି ସାରା ମୋର ଆଜି ଯେତେ ସାରା ମକା ଥିଲା, ତ ସବୁ ଭାଇ ଆମର ଛଡ଼େଇଛନ୍ତି। ଯାଉ ମୋ ତରଫରୁ ଭାଇଙ୍କୁ ହୃଦୟରୁ ଧନ୍ୟବାଦ। ଯାଉ ମାନେ ସିଏ ସେତିକି ଫିଲ୍ ବୁଝିପାରିଲେ ଯେ ମୁଁ ଭିଡ଼ ଥିଲା, ତ ଭାଇ ଆସିଥିଲେ ଖାଇବା ପାଇଁ। ଭାଇଙ୍କୁ ମୁଁ କହିଲି, ଭାଇ ଟିକେ ଛଡ଼େଇ ଦିଅ। ଯାଉ ଭାଇ ଛଡ଼େଇ ଦିଅନ୍ତି। କେତେବେଳୁ ଭାଇ ଆସିଲଣି?
ଆଇଲେଣି 6ଟା ବେଳୁ।
6ଟା ବେଳୁ ହେଇକି ବର୍ତ୍ତମାନ ଟାଇମ୍ ଜାଣିଛନ୍ତି ସାଙ୍ଗମାନେ କେତେ ହେଇଛି? ଦେଖନ୍ତୁ, 9:30, ମାନେ 9:30 ଯାକ ଭାଇ ମୋତେ ଆଜି ସପୋର୍ଟ କରୁଛନ୍ତି। ମାନେ ଭାଇ ଏକା ନୁହନ୍ତି ତ, ମାନେ ଏମିତି ବି ଯେଉଁମାନେ ବି ମୋତେ ଭଲ ପାଆନ୍ତି, ଯେଉଁ ଆସିଲେ ମୁଁ ଯେବେ ବି ଯାହା ବି କହିଲେ ତ କେହି ବି କଥା କାଟନ୍ତିନି। ସେଇଟା ହେଉଛି ଭଲ ପାଇବା ଆଉ ମଣିଷ ପଣିଆ। ତ ସିଏ ଦେଖନ୍ତି ଡିକେ କେତେ କଷ୍ଟ କରୁଛି। ତ ଯାଉ, ଏଇ ଭଲ ପାଇବା ଆପଣମାନଙ୍କର ସବୁବେଳେ ଥାଉ। ଭଲ ପାଇବା ରହିଲେ ମୁଁ ବି ଆଗକୁ ଆଗକୁ ଯିବି। କଦାପି କିନ୍ତୁ ମୁଁ ଯେବେ ବି ଆଗକୁ ବି ଯେତେ ଆଗକୁ ବି ଯିବି, କିନ୍ତୁ କଦାପି ମୋ ଲାଇଫରେ କେବେ ମୁଁ ଆଟିଚ୍ୟୁଡ୍ ମୋ ଲାଇଫରେ କଦାପି ଆସିବନି। ନା କ'ଣ ଭାଇ, ତମକୁ ଲାଗୁଛି ମୁଁ ଆଟିଚ୍ୟୁଡ୍ ବୋଲି? କେବେ ଲାଇଫରେ ମୁଁ କଦାପି ଆଟିଚ୍ୟୁଡ୍ ମୋ ଦେହରେ କେବେ ବି ଆସିବନି। ଯେହେତୁ ମୁଁ ଗରିବରୁ ଆଜି ମୁଁ ଯେଉଁ ଜାଗାକୁ ବି ଆସିଛି, ହଁ, ମୁଁ ନିହାତି ଭାଇ, କିନ୍ତୁ ବହୁତ ଲୋକ ବି ଅଛନ୍ତି, ତଳୁ ଉପରକୁ ଗଲା ପରେ ବହୁତ ଲୋକଙ୍କୁ ଭୁଲି ଯାଆନ୍ତି।
ତଳୁ ଉପରକୁ ଉଠ।
ଯାହା ଦେଇକି ଆମେ ସେଟା ଭୁଲି ଯାଆନ୍ତି। ମୁଁ ବହୁତ ଜଣଙ୍କୁ ଦେଖୁଛି, ଏକା ମୁଁ କଥା ତ କହୁନି, ବହୁତ ଲୋକଙ୍କ କଥା କହୁଛି। ଯେଉଁମାନେ ବି ବହୁତ ଉପରକୁ ଯାଆନ୍ତି, ସେ ମାନେ ଛୋଟ ଛୋଟ କ୍ରିଏଟରକୁ ପଚାରନ୍ତିନି। ତାପରେ ଯାହା ପାଇଁ ଆମେ ଆମମାନଙ୍କୁ ପବ୍ଲିକକୁ ଭୁଲି ଯାଆନ୍ତି। ଯାହା ବି ହଉ ସାଙ୍ଗମାନେ, ଆପଣଙ୍କ ସପୋର୍ଟ ଭଲ ପାଇବା ତ ରହିବ ଆଶା କରୁଛି। ଆଜି ଏତେ ଖାସ୍ ଭିଡ଼ିଓ ହେଇନି, ଫିର୍ ବି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବ। ଯେହେତୁ ମୁଁ ଟାୟାର୍ଡ଼ ହେଇଯାଇଛି, ମୁଁ ସେଥିପାଇଁ ବେଶୀ ଭିଡ଼ିଓ ବନେଇ ନାହିଁ। ତ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାବ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଗୋଟେ କରିଦେବେ।
ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ।